ମାହାଙ୍ଗା ବ୍ଲକ କୁଆଁପାଳ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ସଞ୍ଜୟ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାହା ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ଯୁବ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ। ବରେଣ୍ୟ ଅତିଥି ଭାବେ ମା କଲେଜ ଅଭିଯାନର ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ, ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ପ୍ରତାପ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଜେଡି ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ମୁର୍ଶିଦ ରିଆଜୁଲ ହୋଦା, ସମାଜସେବୀ ପ୍ରଦୀପ୍ତ ଧଳ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ କୁମୁଦ ରଞ୍ଜନ ସିଂ ସଭା ପରିଚାଳନା କରିଥିବା ବେଳେ କଲେଜର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନେ ଯୋଗଦାନ କରି ସହଯୋଗ କରିଥିଲେ।
ଆଜି ବହୁତ ଖୁସିର କଥା କି କୁଆଁପାଳ ସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଓ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ହେଇଛି। ଏହି କାର୍ଯ୍ୟକ୍ରମରେ ମୁଁ ଦେଖିଲି ପିଲାମାନଙ୍କ ଭିତରେ ବହୁତ ଉତ୍କଣ୍ଠା ଆଉ ଉତ୍ସାହିତ କି ଏସବୁ କାର୍ଯ୍ୟକ୍ରମ ପାଇଁ। ସବୁଠୁ ବେଶୀ ବଡ଼ କଥା ହେଲା କି ଏ କଲେଜର ଭିତ୍ତିଭୂମି ଆହୁରି ଅଧିକ ମଜବୁତ ହେବା ଦରକାର, ଯେଉଁଥିପାଇଁ କି ଆମେ ପ୍ଲାନ୍ କରିଛୁ ଏଇ ଗୋଟିଏ ବର୍ଷ ଭିତରେ ଆମେ 1.5 କୋଟି ଟଙ୍କାରୁ ଆହୁରି ଅଧିକ ଖର୍ଚ୍ଚ କରିକି ତା'ର ଭିତ୍ତିଭୂମିକୁ ଉନ୍ନତି କରିକି କେମିତି ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବୁ ଏବଂ ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ଦେଇକି କେମିତି ଉନ୍ନତ ମାନର ଶିକ୍ଷା ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ତା ସହିତ ବି ନୂଆ ବର୍ଷ ପାଇଁ ମୁଁ ସବୁ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆମ କଲେଜରେ ଆଜି ଆନୁଆଲ୍ ଫଙ୍କସନ୍ର ହେଉଛି ଏବଂ ନୂଆ ପ୍ରୋଗ୍ରାମର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କଲୁ। କ୍ରୀଡ଼ା କ୍ଷେତ୍ରରେ କଲୁ, ସାଂସ୍କୃତିକ କ୍ଷେତ୍ରରେ କଲୁ, ସାମାଜିକ କ୍ଷେତ୍ରରେ କଲୁ। ଏହି ସବୁ ଉଦଯାପନୀ ଉତ୍ସବରେ ଆମକୁ ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ସାହେବ ବହୁତ ସାହାଯ୍ୟ କରିଛନ୍ତି ଏବଂ ବହୁତ ସାମ୍ବାଦିକ ବନ୍ଧୁମାନେ କରିଛନ୍ତି, ଛାତ୍ରଛାତ୍ରୀମାନେ ବି ସହଯୋଗ କରିଛନ୍ତି। ତା ଦେହରେ ବି ଅନ୍ୟାନ୍ୟ ବନ୍ଧୁବର୍ଗମାନେ ଆମକୁ ସାହାଯ୍ୟ କରି ଉତ୍ସାହିତ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।